ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ନିନ୍ଦା। ଭାରତ ଏବଂ ଭାରତୀୟଙ୍କ ସହିତ ଫ୍ରାନ୍ସ ଛିଡ଼ା ହୋଇଥିବା ମାକ୍ରନ୍ କହିଛନ୍ତି। ମୋଦିଙ୍କ ସହିତ ସେ କଥା ହୋଇଥିବା ସୋସିଆଲ ମିଡିଆ ପୋଷ୍ଟ ଏକ୍ସରେ ସୂଚନା ଦେଇଛନ୍ତି। ଯେଉଁଠି ଆବଶ୍ୟକ ହେବ ଆତଙ୍କବାଦ ବିରୋଧରେ ଆମେ ଏକାଠି ଲଢ଼ିବୁ ବୋଲି ମାକ୍ରନ୍ କହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ସ୍ୱାଗତ କରିବି। ଏକ ଏଭଳି ଘଟଣା ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଥିଲା, ଯାହା ସାରା ବିଶ୍ୱକୁ ଆମେ କହିପାରିବା ଦୋହଲାଇ ଦେଇଥିଲା ଏବଂ ଏବେ ପାକିସ୍ତାନର ପୋଲ୍ ଖୋଲିବା ପରେ ବିଭିନ୍ନ ଦେଶ ଅଛନ୍ତି ଯେଉଁମାନେ ଆଗକୁ ଆସୁଛନ୍ତି ଏବଂ କହୁଛନ୍ତି ଆତଙ୍କବାଦ ବିରୋଧରେ ଆମେ ତମ ସହିତ ଛିଡ଼ା ହେଇଛୁ। ତା ଭିତରେ ମାକ୍ରନ୍ ବି ଜଣେ।
ନିହାତି, ଆପଣ ଯେମିତି କହିଲେ, ଫ୍ରାନ୍ସ କଥା କହିଲେ, ଇଟାଲୀ କଥା ଦେଖନ୍ତୁ, ଆପଣ ଜର୍ମାନ କଥା ଦେଖନ୍ତୁ, ବ୍ରିଟେନ କଥା ଦେଖନ୍ତୁ, ଆମେରିକା ଦେଖନ୍ତୁ, ରଷିଆ, ବାଂଲାଦେଶ, ସାଉଦି ଆରବିଆ, ପ୍ରତ୍ୟେକ ଦେଶ ବର୍ତ୍ତମାନ ଭାରତ ସହିତ ଛିଡା ହେଇଛି। About 148 countries are with India due to କେବଳ ଗୋଟିଏ ଇସ୍ୟୁ, ଆତଙ୍କବାଦୀ ଇସ୍ୟୁ। କାରଣ ପାକିସ୍ତାନ ଯୋଉ ଆତଙ୍କବାଦୀ ମାନଙ୍କର ଚରା ଭୂଇଁ ପାଲଟିଥିଲା, ବର୍ତ୍ତମାନ ଯୋଉ କାଣ୍ଡ ଆପଣ ଦେଖିଲେ 22 ତାରିଖ ଦିନ ପହଲଗାଁର ଘଟଣାକୁ ବର୍ତ୍ତମାନ ବିଶ୍ୱ ନିନ୍ଦା କରିବାର କାରଣ ହେଲା ଯେ ଅମାନୁଷିକ ଭାବରେ ଯୋଉ ବର୍ବର କାଣ୍ଡ କରାଯାଇଛି ସେଠାରେ, ବାସ୍ତବିକ ତାର ଉଚିତ ଜବାବ ଦେବା ପାଇଁ ଭାରତ ପାଖରେ ବର୍ତ୍ତମାନ ପ୍ରକୃଷ୍ଟ ସମୟ। ଏବଂ ଏ ସମୟରେ 24 ଘଣ୍ଟା ଭିତରେ ଯୋଉ ଡିପ୍ଲୋମାଟିକ ଷ୍ଟ୍ରାଇକ୍ ଭାରତ କରିଥିଲା ଏବଂ ଯୋଉଥିରେ ପାକିସ୍ତାନକୁ ଗୋଟେ ପ୍ରକାରର ଦୋହଲେଇ ଦେଇଥିଲା, ତାଙ୍କର ଶାସନ ବ୍ୟବସ୍ଥାରେ ଥରହର ହେଇଥିଲା, ସେମାନେ ବାରମ୍ବାର ଏମର୍ଜେନ୍ସି ମିଟିଂ ଡାକିଥିଲେ। ଆସିଫ ମୁନିର କଥା କୁହନ୍ତୁ, ଶାହବାଜ ଶରୀଫ କଥା କୁହନ୍ତୁ। ବର୍ତ୍ତମାନ ଯେତେବେଳେ ଆମେ ଦେଖିଛୁ ଆମ ଆଇଏନଏସ୍ ବିକ୍ରାନ୍ତ ରେଡି ଅଛି, ରଫେଲ ରେଡି ଅଛି, ସୁଖୋଇ ରେଡି ଅଛି, ଅଲ୍ ମିଲିଟାରିଜ ଆର୍ ରେଡି। ତା ମାନେ ବର୍ତ୍ତମାନ ଗୋଟେ ମିଲିଟାରୀ ଷ୍ଟ୍ରାଇକ୍ ପାକିସ୍ତାନକୁ ଦରକାର। ଏ ସମୟରେ ସେ ଯୋଉ ଆତଙ୍କବାଦୀ ଗତିବିଧିକୁ ଆହୁରି ପ୍ରଖର କରିଛି, ଯୋଉ ଏଲଓସିରେ ସେ ଫାୟାରିଂ କରୁଛି ବା ଯାହା ବି କିଛି ବିଏସଏଫ କୁ କିଡନାପ କରିଛି, ଯାହା ବି କିଛି ସେ କରୁଛି, ଏହାର ଅର୍ଥ ଡିଫେମିଂ ହେଇସାରିଛି ଗ୍ଲୋବରେ। ବର୍ତ୍ତମାନ ଗ୍ଲୋବରୁ ହେଲ୍ପ ପାଇବାର କୌଣସି ଚାନ୍ସେସ୍ ନାହିଁ। ଆହୁରି ବି ରସାତଳକୁ ଯିବା ପାଇଁ ନିଜେ ନିଜେ ଗୋଟେ ପ୍ରକାର ବର୍ତ୍ତମାନ ବୁଦ୍ଧି କରିଛି।
ପ୍ରଫେସର ବସା, ଏକଥା ବି ସମସ୍ତେ ଜାଣିଛନ୍ତି ଏବଂ ଗ୍ରହଣ ବି କରିବେ, ସ୍ୱୀକାର କରିବେ ଯେ ଆତଙ୍କବାଦକୁ ନେଇକି ବିଭିନ୍ନ ସମୟରେ ପାକିସ୍ତାନ ସମାଲୋଚନାର ଶିକାର ହୋଇଛି ଏବଂ ଏବେ ବି ପାକିସ୍ତାନକୁ ସବୁ ଦେଶ ଅଛନ୍ତି ଯେଉଁମାନେ ନିନ୍ଦା କରୁଛନ୍ତି ଏଭଳି କିଛି ଆକ୍ଟିଭିଟି ପାଇଁ ଯାହା ସାରା ବିଶ୍ୱ ପାଇଁ ହାନିକାରକ। ଅନ୍ତତଃପକ୍ଷେ ପାକିସ୍ତାନ କେବେ ଶିଖିପାରିଲା ନାହିଁ, ପାକିସ୍ତାନ କେବେ ଜାଣିପାରିଲା ନାହିଁ, ସେହି ଆତଙ୍କବାଦୀ ଯେଉଁମାନେ ଅନ୍ୟ ଦେଶକୁ ଯାଇକି କ୍ଷତି ପହଞ୍ଚାଉଛନ୍ତି, ସେହି ଆତଙ୍କବାଦୀ ତା ନିଜ ଦେଶରେ ମଧ୍ୟ ଏଭଳି କାଣ୍ଡ ଭିଆଉଛନ୍ତି ଯାହା ତାଙ୍କ ଦେଶ ପାଇଁ ମଧ୍ୟ ଠିକ୍ ନୁହେଁ।
ବର୍ତ୍ତମାନ ପାକିସ୍ତାନର ଫିନାନ୍ସିଆଲ କଣ୍ଡିସନ ଯାହା ଅଛି, ତାଙ୍କର ଷ୍ଟାଟସ ଯାହା ଅଛି, ତାଙ୍କର ଦେଖନ୍ତୁ ଜିଡିପି କଥା ଦେଖିବା, ସବୁଥିରେ ସେ ଗୋଟେ ପ୍ରକାର ବର୍ବାଦ ହେଇସାରିଛି। ଏ ସମୟରେ ବର୍ତ୍ତମାନ ଚାରିଟି ଫ୍ରଣ୍ଟରେ ପାକିସ୍ତାନ ଯୁଦ୍ଧ ଲଢିବାକୁ ଯାଉଛି ଆଗାମୀ ଦିନରେ। ଆପଣ ଏପଟେ ଦେଖନ୍ତୁ ଖାଇବର ପଖତୁନଖ୍ୱା, ଆଫଗାନିସ୍ତାନ ପଟରୁ ଦେଖନ୍ତୁ, ବେଲୁଚ ପଟରୁ ଦେଖନ୍ତୁ, ଏପଟେ ତାଲିବାନକୁ ଦେଖନ୍ତୁ, ବର୍ତ୍ତମାନ ପିଓକେ କଥାକୁ ଚିନ୍ତା କରିବା। ତେଣୁ ଚାରୋଟି ଫ୍ରଣ୍ଟରେ ଯୁଦ୍ଧ କରିଲା ଭଳିଆ ଶକ୍ତି ତା ପାଖରେ ନାହିଁ। ହଁ, F-16 ଥାଇପାରେ ତା ପାଖରେ, କିନ୍ତୁ ତାକୁ ଉଡ଼ାନ ଭରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଗ୍ରୀନ ସିଗ୍ନାଲ ଦରକାର। ତେଣୁ ବର୍ତ୍ତମାନ ପାକିସ୍ତାନରେ ଯୋଉ କଥା ବି ସେମାନେ ଦେଖାଉଛନ୍ତି ବା ଯୋଉ ଆଲର୍ଟ କଥା କହୁଛନ୍ତି, ତାଙ୍କର ମିଲିଟାରୀ କଥା, ଯେମିତି ମୁଁ ଗତକାଲି ମଧ୍ୟ ସେ କଥା କହୁଥିଲି ଯେ ଆପଣଙ୍କର କଳିଙ୍ଗ ଟିଭିର ଦର୍ଶକ ସଂଖ୍ୟା ଯେତିକି, ପାକିସ୍ତାନର ପପୁଲେସନ ସେତିକି। ତେଣୁ ୟାକୁ ଆମେ ଏଷ୍ଟିମେଟ କରିବା ଉଚିତ ନୁହଁ, ଇଏ ଆମ ସହିତ ତାଳ ଦେବାର ଉଚିତ ନୁହଁ। କିନ୍ତୁ ଭାରତକୁ ବର୍ତ୍ତମାନ ଗୋଟେ ପ୍ରକୃଷ୍ଟ ସମୟ ଉଚିତ ଜବାବ ଦେବା ପାଇଁ ଯୋଉ ପହଲଗାମ କାଣ୍ଡର।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ।